କେନ୍ଦ୍ରାପଡ଼ା ଗସ୍ତରେ ସାଂସଦ ବୈଜୟନ୍ତ ପଣ୍ଡା। ଫସଲ କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ଗସ୍ତ କାର୍ଯ୍ୟକ୍ରମ ରହିଛି ବା ଗସ୍ତ କରୁଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବା ସହ କ୍ଷୟକ୍ଷତି ବୁଲି ଦେଖୁଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ଗସ୍ତରେ ରହିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଫସଲ କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ଏହି ଗସ୍ତ କରିଛନ୍ତି। କାର୍ଯ୍ୟକ୍ରମ ରହିଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବା ସହ କ୍ଷୟକ୍ଷତି ବୁଲି ଆକଳନ କରୁଛନ୍ତି ବୈଜୟନ୍ତ। କେନ୍ଦ୍ରାପଡ଼ା ଗସ୍ତରେ ସାଂସଦ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଆଜି କେନ୍ଦ୍ରାପଡ଼ା ଗସ୍ତରେ ଯାଇଛନ୍ତି। ଆପଣ ଦେଖୁଛନ୍ତି ଚାଷ ଜମି ବା ଅଦିନିଆ ଅବସ୍ଥାରେ ଯେଉଁ ବର୍ଷାରେ ଯେଉଁ ଚାଷ ଜମିଗୁଡ଼ିକ କ୍ଷୟକ୍ଷତି ହୋଇଥିଲା, ବିଶେଷ ଭାବରେ ଧାନ ଫସଲ ହେଉ, ପନିପରିବା ହେଉ, ପାନ ହେଉ, ଯେଉଁଗୁଡ଼ିକ କ୍ଷୟକ୍ଷତି ହୋଇଥିଲା, ସେସବୁ କ୍ଷୟକ୍ଷତିର ଆକଳନ କରିବା ପାଇଁ ନିଜେ ସାଂସଦ ଆଜି ନିଜ ଅଞ୍ଚଳକୁ ଆସିଛନ୍ତି ଏବଂ ନିଜେ ଚାଷୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି କିଭଳି ଭାବରେ କ୍ଷୟକ୍ଷତି ହୋଇଛି ଏବଂ ସୁଖ ଦୁଃଖରେ କିଭଳି ଛିଡ଼ା ହୋଇପାରିବେ ସେଥିପାଇଁ ମଧ୍ୟ ସେ ଆଲୋଚନା କରୁଛନ୍ତି ଏବଂ କ'ଣ କ'ଣ କ୍ଷତି ହୋଇଛି, ବିଶେଷ ଭାବରେ ସେମାନେ କ୍ଷତିପୂରଣ କିଭଳି ପାଇପାରିବେ। ଅନ୍ୟପଟେ ସରକାର ଯଦି ଦେଖିବା ଯେ 1 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ, ବୀମା ପଞ୍ଜୀକରଣକୁ ବୃଦ୍ଧି କରାଇଛନ୍ତି 1 ତାରିଖ ମଧ୍ୟ ରାତ୍ର ପର୍ଯ୍ୟନ୍ତ। ସେପଟେ ବିଭିନ୍ନ ସମୟରେ ଆମେ ଦେଖିବା ଯେ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ମନ୍ତ୍ରୀମାନେ ମଧ୍ୟ ଜିଲ୍ଲାକୁ ଜିଲ୍ଲା ବାରି ବୁଲି ସେ ସ୍ଥିତିର ଅନୁଧ୍ୟାନ କରୁଥିଲେ। ଆଜି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ସେ ଆଜି କେନ୍ଦ୍ରାପଡ଼ା ଗସ୍ତରେ ଯାଇଛନ୍ତି ଏବଂ ଚାଷ ଜମି ବୁଲିବା ସହ କ୍ଷୟକ୍ଷତି ସମ୍ପର୍କରେ ସ୍ଥିତି ପରଖୁଛନ୍ତି। ତେବେ କେନ୍ଦ୍ରାପଡ଼ା ଗସ୍ତରେ ସାଂସଦ ବୈଜୟନ୍ତ ପଣ୍ଡା, ଆପଣ ଚିତ୍ର ଦେଖୁଛନ୍ତି, ଚାଷୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କ୍ଷୟକ୍ଷତିର ରିପୋର୍ଟ ଦେଖୁଛନ୍ତି କିଭଳି ଭାବରେ ଧାନ ଫସଲ ନଷ୍ଟ ହୋଇଛି। କେବଳ ଯେ ଧାନ ନୁହଁ, ପନିପରିବା କଥା ଯଦି କହିବା, ପାନ ହେଉ, କପା ଚାଷ ହେଉ, ଯେକୌଣସି ଚାଷ, ବିଶେଷ କରି ଷ୍ଟାଣ୍ଡିଂ କ୍ରପ୍ସ ଯାହାକୁ ଆମେ କୁହାଯାନ୍ତି, ଅମଳ ସମୟ ଥିଲା ଏବଂ ଯେତେବେଳେ 20ରୁ 28 ତାରିଖ ଲଗାଣ ବର୍ଷା ରହିଥିଲା, ଚାଷୀ ମେରୁଦଣ୍ଡ ଉପରେ ପ୍ରହାର ବାଜିଲା ଭଳି ଲାଗିଥିଲା ଏବଂ ଚାଷୀ ସମ୍ପୂର୍ଣ୍ଣ ଭାବରେ ତାର ମନୋବଳକୁ ଦୁର୍ବଳ ହୋଇଛି। ଏବଂ ଯଦି ଦେଖିବା ଯେ ସେଇ ତାକୁ ଟିକେ ସପୋର୍ଟ କରିବା ପାଇଁ ବା ତାକୁ ଆମେ ଯଦି କହିପାରିବା ଯେ ସମବେଦନା ଜଣାଇବା ପାଇଁ, ସାନ୍ତ୍ୱନା ଦେବା ପାଇଁ କେନ୍ଦ୍ରାପଡ଼ା ସାଂସଦ ଆଜି ପହଞ୍ଚିଛନ୍ତି ଚାଷୀଙ୍କ ପାଖରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ମନୋଜ, ସାଂସଦ ବୈଜୟନ୍ତ ପଣ୍ଡା ଆଜି କେନ୍ଦ୍ରାପଡ଼ାର କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି?
ଦେଖନ୍ତୁ ବିବର୍ତ୍ତନ, ଯେତେବେଳେ ସକାଳୁ ସକାଳୁ ଯେତେବେଳେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଯେତେବେଳେ ଚାଷୀମାନଙ୍କର ଜଝାଙ୍କ ଠାରେ ଓହ୍ଲାଇଥିଲେ, ଜଝାଙ୍କର ବିଶିବିଲ ପାଟକୁ ଯାଇଥିଲେ, ଦେଖିଥିଲେ ସମ୍ପୂର୍ଣ୍ଣ ଏବେ ବି ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି, ଧାନ କଟା ହେଇପାରୁନି। ଆଉ ଯେଉଁ ଧାନ ବର୍ତ୍ତମାନ ବିଲରେ ପଡ଼ିଛି ତାହା ମଧ୍ୟ ଗଜା ହେଇଗଲାଣି, ସିଏ ଘରକୁ ଆସିବା ମଧ୍ୟ ସମ୍ଭବ ନୁହଁ। ତାପରେ ପରେ ସେମାନେ ଯେତେବେଳେ ଚାଷୀମାନେ ଯେତେବେଳେ ବାଟରେ ବାଟରେ ଆସୁଥିଲେ, ସେମାନଙ୍କର ଦୁଃଖ ଜଣାଉଥିଲେ କିଭଳି ଭାବରେ ତାଙ୍କର ଏଫ୍କ୍ୟୁର ମାନ, କିଭଳି ଭାବରେ ଚାଷୀମାନେ ଯେଉଁ ଫସଲ କ୍ଷୟକ୍ଷତି ହେଇଛି କିଭଳି ଭାବରେ ଆକଳନ କରାଯିବ। ସେ ଜିଲ୍ଲାପାଳଙ୍କୁ ଡାକିଥିଲେ, କୃଷି ଅଧିକାରୀଙ୍କୁ ଡାକିଥିଲେ, କିଭଳି ଭାବରେ ଆଲୋଚନା କରିଥିଲେ, ବିସ୍ତୃତ ଆଲୋଚନା ପାଟ ମଧ୍ୟରେ ମଧ୍ୟ କରିଥିଲେ, କିଭଳି ଭାବରେ ଲୋକଙ୍କୁ ସଠିକ ଆକଳନ କରାଯାଇ କିଭଳି ଭାବରେ ନିର୍ଦ୍ଧାରିତ ସମୟ ଭିତରେ ସେମାନଙ୍କୁ କ୍ଷୟକ୍ଷତି କରାଯିବ ସେ ପାଇଁ ସବୁ ପ୍ରକାର ପ୍ରସ୍ତୁତ ବନ୍ଦୋବସ୍ତ ମଧ୍ୟ କରାଯାଉଥିଲା। ତାକୁ ନେଇକରି ଯେତେବେଳେ ବାରିମୂଳରେ ପହଞ୍ଚିଲେ, ବାରିମୂଳ ଚାଷୀମାନେ ଯେତେବେଳେ ରାସ୍ତା ଉପରେ ସେମାନଙ୍କୁ ଅପେକ୍ଷା କରିଥିଲେ କିଭଳି ଭାବରେ ତାଙ୍କର ଯେଉଁ ସାଂସଦ ଆସିବେ, ସେମାନଙ୍କର ଯେତେବେଳେ ଆକଳନ କରିବେ, କିଭଳି ଦେଖିବେ ସେମାନଙ୍କର କିଭଳି ଭାବରେ କ୍ଷୟକ୍ଷତି ହେଇଛି, ସେ ସମୟରେ ଯେଉଁମାନେ ଉପସ୍ଥିତ ଥିଲେ ତାଙ୍କ ସହିତ ସିଧା ଆଲୋଚନା କରିବା। ଯେତେବେଳେ ସାଂସଦ ଯାଉଥିଲେ କ'ଣ ଆପଣ କ'ଣ ଦେଖିଲେ, କ'ଣ ଆଲୋଚନା କରୁଥିଲେ ଚାଷୀମାନେ?
ଦେଖନ୍ତୁ, ମାନ୍ୟବର ସାଂସଦ ଆଜି କେନ୍ଦ୍ରାପଡ଼ା ଗସ୍ତରେ ଆସିଥିଲେ ଏବଂ ଚାଷୀମାନଙ୍କର କ୍ଷୟକ୍ଷତି ଆକଳନ କଲେ ଏବଂ କିପରି ଚାଷୀମାନେ ସୁବିଧାରେ ସମସ୍ତ ବୀମା ରାଶି ନଥାଇ ମଧ୍ୟ କେମିତି କ୍ଷୟକ୍ଷତି ପାଇପାରିବେ ସେଥିପାଇଁ ଜିଲ୍ଲାପାଳଙ୍କୁ ବି ନିର୍ଦ୍ଦେଶ ଦେଲେ, କିପରି ସଠିକ ଭାବେ ସମସ୍ତ ଚାଷୀ କିପରି କ୍ଷୟକ୍ଷତିର ମୂଲ୍ୟ ପାଇପାରିବେ ସେଥିପାଇଁ ଅନୁଧ୍ୟାନ କଲେ ଏବଂ ଜଝାଙ୍ଗ ବୁଲିକି ବହୁତ ବିଲ ପରିଦର୍ଶନ କଲେ ଏବଂ କିପରି ଚାଷୀ କ୍ଷୟକ୍ଷତି ହେବ ସେଥିପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ସମସ୍ତଙ୍କୁ ଏତିକି ଏହି ସହିତ ସମସ୍ତଙ୍କୁ ସରକାରୀ ଅଫିସର ସହିତ ଡିସ୍କସନ ଆଲୋଚନା କଲେ, ବିସ୍ତୃତ ଆଲୋଚନା କଲେ।
ବିସ୍ତୃତ ଆଲୋଚନା ହେଲା। ଯେତେବେଳେ ଦେଖିଲେ ଚାଷୀଙ୍କର ଯୋଉ ଏଫ୍କ୍ୟୁ ମାନ ନିର୍ଦ୍ଧାରଣ ହେଇଛି, ଚାଷୀମାନେ ତାକୁ ଧାନ ଦେଇପାରିବେନି କି ଧାନ ସବୁ ଗ୍ରହଣ କରିବେନି, ଘରକୁ ଫେରିବନି, ସେ ପାଇଁ କ'ଣ କହିଲେ?
ନାଇଁ, ସେ ତ ଆପଣଙ୍କର ଧାନର ଯୋଉ ମାନ ବର୍ଷା ଦ୍ୱାରା କ୍ଷୟକ୍ଷତି ହେଇଛି ତାକୁ ସଠିକ ଆକଳନ କରାଯାଉଛି ପ୍ରଶାସନ ସ୍ତରରେ। ଏବଂ ଆପଣଙ୍କର କିଛି ଦିନ ତଳେ ଗତକାଲି ଆମର ଯୋଗାଣ ମନ୍ତ୍ରୀ ଆସିଥିଲେ, ଆଜି ମାନ୍ୟବର ସାଂସଦ ଆସିଛନ୍ତି। ତେଣୁ କଲେକ୍ଟର ମଧ୍ୟ ଥିଲେ ସେଠି, ଆମର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଥିଲେ, ସରକାରୀ ପ୍ରଶାସନିକ ଅଫିସରମାନେ ଥିଲେ। ତାକୁ ସଠିକ ଭାବରେ ମୂଲ୍ୟାୟନ ହେବ ଏବଂ ହେଇକି ଯାହା ଚାଷୀମାନଙ୍କୁ କମ୍ପେନସେଟ୍ କରିବା କଥା ତାକୁ ସରକାର ନିଶ୍ଚିତ ଭାବରେ କରିବେ।
ସାଂସଦ ଯୋଉ ଚାଷୀମାନେ ଦେଖେଇଲେ, ସାଂସଦ କ'ଣ ତାଙ୍କୁ ଦେଲେ?
ସାଂସଦ ତ ନିଶ୍ଚିତ ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କର ଯାହା କ୍ଷୟକ୍ଷତି ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯିବ, ତାକୁ ନିଶ୍ଚିତ ଭାବରେ ଭରଣା କରାଯିବ। ଚାଷୀମାନଙ୍କର ଯାହା ବି କ୍ଷତି ହେଇଛି, ବୀମା ଯେଉଁମାନେ ବୀମାରେ ଅନ୍ତର୍ଭୁକ୍ତ ହେଇଛନ୍ତି ସେମାନଙ୍କୁ ବୀମା ଉପଲବ୍ଧ କରାଯିବ ଏବଂ ଆଉ ଯେଉଁମାନେ ବୀମାଭୁକ୍ତ ହେଇପାରୁନାହାନ୍ତି ସେମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ଯେତେ ଶୀଘ୍ର ପାରିବେ ସେମାନେ ଗୋଟେ ଦିନ ଏକ୍ସଟେନସନ ଯେଉଁ ହେଇଛି ତାକୁ ବୀମାରେ ପଞ୍ଜୀକରଣ କରିବା ପାଇଁ ଏବଂ ଯଥାସମ୍ଭବ ତାଙ୍କୁ ଯାହା କ୍ଷୟକ୍ଷତି ଦେବା କଥା ତାକୁ ସରକାର ନିଶ୍ଚିତ ଭାବରେ ଦେବେ।
ଯେତେବେଳେ ଶୁଣୁଥିଲେ, ଯେତେବେଳେ ସାଂସଦ ପହଞ୍ଚିଥିଲେ, କିନ୍ତୁ ମାରାଥନ ପ୍ରଚାରରେ ଆସୁଛନ୍ତି ଆଜି, କେମିତି କଣ ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ 30 ତାରିଖ ନୁହେଁ, 1 ତାରିଖ ରାତି ପର୍ଯ୍ୟନ୍ତ ଚାଷୀମାନେ ପଞ୍ଜୀକରଣ କରିପାରିବେ। ଅନଲାଇନରେ ନମ୍ବର ବିଜି ଯାଉଥିଲେ ମଧ୍ୟ ସେମାନେ ପାଖ ସୋସାଇଟିକୁ ଯାଇପାରିବେ, ପ୍ୟାକ୍ସକୁ ଯାଇପାରିବେ। ଆର୍ଆଇ, ଭିଏଡବ୍ଲ୍ୟୁ ଏବଂ ଅନ୍ୟ ଯୋଉ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନେ ବୁଲି ବୁଲିକି ଜମିରେ ଯାଇକି ଫଟୋ ଉଠାଉଛନ୍ତି। ଆଜି ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡା ନିଜେ ଆସିକିରି ବିଭିନ୍ନ ଅଞ୍ଚଳ ବୁଲିକି ଦେଖିଲେ। ୟା ପୂର୍ବରୁ ମାନ୍ୟବର ମନ୍ତ୍ରୀ କୃଷ୍ଣ ପାତ୍ର ମଧ୍ୟ ଆସିଥିଲେ। ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଏବଂ ବିଶେଷ କରିକିରି ଧାନ ମଣ୍ଡିକୁ ଯେତେବେଳେ ଯାଉଛି, ଆମେ 3100 ଟଙ୍କା ଘୋଷଣା ହେଇସାରିଛି। କୌଣସି ଚାଷୀ ଯେମିତି ଏଥିରୁ ବଞ୍ଚିତ ନ ହୁଅନ୍ତି 3100 ଟଙ୍କାରୁ, ସେଟା ଉପରେ ଧ୍ୟାନ ଦିଆଯିବ ଏବଂ ଆମେ ପ୍ରଶାସନ ସମ୍ପୂର୍ଣ୍ଣ ତତ୍ପର ଅଛି। ଯୋଉଠୁ ଯୋଉଠୁ ଫିଡବ୍ୟାକ୍ ଆସୁଛି, ଆମେମାନେ ସାଙ୍ଗେ ସାଙ୍ଗେ ସେଇଠିକି ସରକାରୀ ଅଧିକାରୀମାନେ ଯାଉଛନ୍ତି ଏବଂ ସେଇଠୁ ଫଟୋ ଉଠେଇକି ତାକୁ ଅପଲୋଡ କରୁଛନ୍ତି। ତେଣୁ ଆମେ ଧନ୍ୟବାଦ ଦଉଛୁ ରାଜ୍ୟ ସରକାରଙ୍କୁ ଯେ 1 ତାରିଖ ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ଘୁଞ୍ଚେଇଛନ୍ତି, 3 ଦିନ ଏକ୍ସଟେଣ୍ଡ କରିଛନ୍ତି ରେଜିଷ୍ଟ୍ରେସନଟାକୁ। ଆଉ ଧନ୍ୟବାଦ ଦଉଛୁ ସବୁ ନେତୃତ୍ୱମାନଙ୍କୁ, ମନ୍ତ୍ରୀମାନଙ୍କୁ, ସାଂସଦ, ବିଧାୟକ ସମସ୍ତେ ବୁଲୁଛନ୍ତି, ତଳେ ଯାଇକି ବୁଲୁଛନ୍ତି, ଚାଷୀଙ୍କଠୁ ଫିଡବ୍ୟାକ୍ ନେଉଛନ୍ତି। ଯୋଉ ଯୋଉ ଏରିଆ ଗୁଡାକ ରହିଯାଉଛି, ସେ ଏରିଆ ଆମେ ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଜଣାଉଛୁ।
ଆପଣ ଦେଖୁଥିଲେ ଯାହା ଯେତେବେଳେ ସାଂସଦ ବୈଜୟନ୍ତ ପଣ୍ଡା ଯେତେବେଳେ ବୁଲୁଥିଲେ, କିଭଳି ପ୍ରଶାସନିକ ସ୍ତରରେ ତତ୍ପରତା ନିଆଯାଇଛି, କିଭଳି ଚାଷୀମାନେ ଯେତେବେଳେ 1 ତାରିଖ ପର୍ଯ୍ୟନ୍ତ।
ବିଲକୁଲ ମନୋଜ, ଯଦିଓ ଚାଷୀର କ୍ଷୟକ୍ଷତିକୁ ଭରଣା କରିବା କଷ୍ଟ, ବର୍ଷକର ପରିଶ୍ରମକୁ ଭରଣା କରିବା କଷ୍ଟ, କିନ୍ତୁ ଯେତେବେଳେ ନିଜର ନେତା ଭରସା, ପ୍ରତିଶ୍ରୁତି, ଆତ୍ମବିଶ୍ୱାସର ସହ ସାଙ୍ଗରେ ଛିଡ଼ା ହୁଏ, କାନ୍ଧରେ ହାତ ପକାଏ, ନିଶ୍ଚିତ ଭାବରେ ଏକ ଆତ୍ମବିଶ୍ୱାସ ବଢ଼େ ଚାଷୀର ଯେ ହଁ, ମୋ ନେତା ସାଙ୍ଗରେ ଅଛନ୍ତି, ମୋତେ କିଛି ନା କିଛି ନିଶ୍ଚିତ ଭାବରେ ମିଳିବ ଏବଂ ସେ ଆଶା ମଧ୍ୟ ଚାଷୀମାନେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କର ଅଧିକ ସୂଚନା ପାଇଁ।